ପ୍ରତିଶ୍ରୁତି ଅନ୍ତତଃ ଗୋଟେ ସାହିତ୍ୟିକ ଭାଷା ସାହିତ୍ୟର ଗୋଟେ ନିଆରା ଆନ୍ଦୋଳନ। ଗୋଟେ ଦୀର୍ଘ 8 ବର୍ଷ ଧରି ଏ ଯେଉଁ କାର୍ଯ୍ୟକ୍ରମ, ସାରା ରାଜ୍ୟସ୍ତରୀୟ ଏଇ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବେ କିଛି ତରୁଣ ପିଢ଼ିର ସାହିତ୍ୟିକମାନଙ୍କୁ ଅନ୍ତତଃ ଗୋଟେ ସୁନ୍ଦର ମଞ୍ଚଟେ ଯୋଗାଇ ଦେଇଛି ଏବଂ ଭାଷା ସାହିତ୍ୟର ସେବା କରିବାରେ ସମର୍ଥ ହେଇଛି। ଆଜି ପ୍ରତିଶ୍ରୁତି ଗୋଟେ ପତ୍ରିକା ନୁହଁ, ଗୋଟେ ଆନ୍ଦୋଳନ ହେଇସାରିଛି। ତେଣୁ ଏଇ ଆଜି ନିର୍ଦ୍ଦିଷ୍ଟ ଭାବେ ଏଇ କାର୍ଯ୍ୟକ୍ରମ ତାର ଗୋଟେ ଅଷ୍ଟମ ବାର୍ଷିକ କାର୍ଯ୍ୟକ୍ରମ। ଏଇ ଯେଉଁ ଅଷ୍ଟମ ଗର୍ଭ ପ୍ରତିଶ୍ରୁତିର ଏଇଟା ଅଷ୍ଟମ ଗର୍ଭ। ଏଇ ଭାଷା ସାହିତ୍ୟ ସଂସ୍କୃତି ଯେଉଁ ଆନ୍ଦୋଳନ, ଏ ଭାଷା ସାହିତ୍ୟ ବିଶେଷ କରି ପ୍ରତିଶ୍ରୁତି ଆଜି ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ିଛି। ଆମ ଭାଷା ସାହିତ୍ୟ ସଂସ୍କୃତି ଚିତ୍ରକଳା ଶ୍ରୀ ଜଗନ୍ନାଥଙ୍କଠୁ ଭିନ୍ନ ନୁହଁ। ଆମର ଯେତେ ଯଦି ଅନ୍ତତଃ ଆମ ଯଦି ଆମର ସମସ୍ତ ସାମଗ୍ରିକ ଭାବେ ଯଦି ଆମ ଭାଷା ସାହିତ୍ୟ ସଂସ୍କୃତି ଓ ଚିତ୍ରକଳାକୁ ଉତ୍ଖାତ କରାଯାଏ, ତାହେଲେ ନିର୍ଦ୍ଦିଷ୍ଟ ଭାବେ ଆମେ ଦେଖିବା ଇଏ ଅନ୍ତତଃ ଗୋଟେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଂଶ ବିଶେଷ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗୋଟେ ମହାଭାରତୀୟ ସଂସ୍କୃତି, ମହାମାନବୀୟ ସଂସ୍କୃତି। ଯେ ଯେତିକି ମହାଭାରତୀୟ, ଯେତିକି ମହାମାନବୀୟ, ତାଠୁ ବେଶୀ ମହାଜାଗତିକ। ଏ ସଂସ୍କୃତିରେ ସମସ୍ତ କଥା ଚମତ୍କାର ଭାବେ ବିଶ୍ଳେଷଣ ହେଇସାରିଛି। ଆମେ ଯେଉଁ ଯେକୌଣସି ପୃଥିବୀର ଯେକୌଣସି ପ୍ରାନ୍ତୀୟ ସାହିତ୍ୟ ଥାଉ, ସେ ବେଦ ପରବର୍ତ୍ତୀ ପୃଥିବୀର ଯେକୌଣସି ପ୍ରାନ୍ତୀୟ ସାହିତ୍ୟ ତୁଳନାରେ ଓଡ଼ିଶାର ଭାଷା ସାହିତ୍ୟ ଏତେ ସମୃଦ୍ଧ, ଏତେ ଶକ୍ତିଶାଳୀ। ତା ଅନ୍ତତଃ ସେଇ ଭାଷା ସାହିତ୍ୟ ଭିତରେ ଅନ୍ତତଃ ସାମ୍ୟ ସମଗ୍ର ପୃଥିବୀର ଜନଜୀବନର ସମସ୍ୟା ଅଛି, ତାର ସମାଧାନର ସୂତ୍ର ସିଦ୍ଧାନ୍ତ ଅଛି। ଏଇ ଭାଷା ସାହିତ୍ୟ ସଂସ୍କୃତିକୁ ସମୃଦ୍ଧ ଶକ୍ତିଶାଳୀ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କ ସହିତ ଆମ ଭାଷା ସାହିତ୍ୟକୁ ସମତଳରେ ଗତିଶୀଳ କରିବା ପାଇଁ ପ୍ରତିଶ୍ରୁତିର ଏହି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ। ମୁଁ ଧନ୍ୟବାଦ ଜଣାଇବି ଅନ୍ତତଃ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଅନ୍ତତଃ ଭାଷା ଜନନୀର, ଉତ୍କଳ ଜନନୀର ଏବଂ ଓଡ଼ିଆ ଭାଷା ଜନନୀର ସେବାରେ ନିଜକୁ ସମର୍ପିତ କରିଛନ୍ତି।
ପ୍ରତିଶ୍ରୁତିର ଶୀତ ସକାଳ ଆମର ଗୋଟେ ଆସର ହୋଇଛି, ଯେଉଁଥିରେ କି ଆମେ ଏଠି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଯେଉଁମାନେ ସବୁ ରହିଛନ୍ତି ଯୁବକବି, ଆମେ ବୟୋଜ୍ୟେଷ୍ଠ କବିମାନଙ୍କୁ ମଧ୍ୟ ଏଠି ପ୍ରାଧାନ୍ୟ ଦେଉଛୁ ଏବଂ ସେମାନଙ୍କୁ ସମ୍ମାନିତ କରିଆସୁଛୁ। ତତ୍ସହିତ ଆମେ ଯୁବ ପ୍ରତିଭା ଯେଉଁମାନେ କି ତଳେ ରହିଯାଇଛନ୍ତି, ଯେମିତି ଆମର ରହିଛି ବଡ଼ ଗଛ ତଳେ ଛୋଟ ଗଛଟେ କଦାପି ଉଧେଇ ପାରେନି, ତେଣୁ ସେଇ ଗଛମାନଙ୍କୁ ଆମେ ସେ ବଡ଼ ଗଛ ତଳୁ ଉଠେଇ ଆଣିକି ଏଠି ଆମେ ତାଙ୍କୁ ପ୍ଲାଟଫର୍ମ ଦେଉଛୁ, ସେମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ସେମାନଙ୍କର ନିଜର ସ୍ୱତନ୍ତ୍ର ପରିଚୟ, ପରିଚିତ ମୁହଁ ଗୁଡ଼ିକ ସବୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଉ ଟିକେ ବେଶୀ ପରିଚିତି କେମିତି ମିଳିପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତ ଏଠି ସାହିତ୍ୟ କ୍ଷେତ୍ରରେ କ'ଣ ହେଇଛି, ଆଜି ଦିନରେ ସାହିତ୍ୟକୁ ଗୋଟେ ସମସ୍ତେ କ'ଣ ନେଇଛନ୍ତି, ସେମାନେ ଏମିତି ଭାବରେ ପ୍ରଫେସନ୍ କରିଦେଇଛନ୍ତି ଯେମିତି ସେଇଟା ଗୋଟେ ରୋଜଗାରର ମାଧ୍ୟମ ବି ହେଇଯାଇଛି କେତେକ କ୍ଷେତ୍ରରେ। ତେଣୁ ଏଇଠି ସାହିତ୍ୟକୁ ଆମେ ରୋଜଗାରର ମାଧ୍ୟମ ଭାବରେ ନ ନେଇକି ଆମେ କେମିତି ଭାଷା, କଳା, ସଂସ୍କୃତି ଏବଂ ନିଜ ହୃଦୟର ଭାବର ପରିପ୍ରକାଶ କ୍ଷେତ୍ରରେ ହିଁ ଆମେ ତାକୁ ଗ୍ରହଣ କରିବା ଉଚିତ, ଯାହାକି ଆମକୁ ସବୁବେଳେ ଆନନ୍ଦ ଦେବ। ଆମେ କିଛି ସମୟ ଯଦି ସାହିତ୍ୟର ଦୁନିଆ ଭିତରେ ନିଜକୁ ହଜେଇଦେବା, ଗଳ୍ପ ହଉ, ପ୍ରବନ୍ଧ ହଉ, କବିତାଟେ ହଉ, ଯାହା ବି ହଉ, ସାହିତ୍ୟ ହେଲା ଜୀବନଧର୍ମୀ। ସାହିତ୍ୟ କଦାପି ଆମର ଯେଉଁ ପେସା ଧର୍ମୀ ହେବା ଅନୁଚିତ। ଏଠି ମୁଁ କହିବି ସାହିତ୍ୟ ଆମର ଓଡ଼ିଆ ଭାଷା, ସଂସ୍କୃତି, କଳା କ୍ଷେତ୍ରରେ ଆମର ଯେମିତି ଭାରତର ସଂସ୍କୃତି ସବୁ ମାନେ ଆମର ସାରା ବିଶ୍ୱରେ ଯେମିତି ସବୁ ଜାଗାରେ ପୁରାତନ ସହିତ ସବୁ ଜାଗାରେ ପ୍ରଚଳିତ ଏବଂ ସମସ୍ତେ ଏହାକୁ ଆପଣେଇଛନ୍ତି। ଭାରତର ସଂସ୍କୃତି, କଳା, ଭାସ୍କର୍ଯ୍ୟ ଏବଂ ତା'ର ଯେଉଁ ଧର୍ମ ଯାହା ରହିଛି, ଆମେ ଯାହା କଲଚର୍ ଯେଉଁଟା ଯେଉଁ ଧର୍ମକୁ ଆମେ ପାଳନ କରୁଛନ୍ତି, ତାକୁ ସବୁ ଜାଗାରେ ସମସ୍ତେ ମାନି ନେଇଛନ୍ତି। ଠିକ୍ ସେମିତି ଓଡ଼ିଶା ମଧ୍ୟ ସମସ୍ତଙ୍କ ପାଖରେ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଭାସ୍କର୍ଯ୍ୟ ରହିଛି, ପ୍ରାଚୁର୍ଯ୍ୟ ରହିଛି, ଯେଉଁ ସାହିତ୍ୟ ରହିଛି, ସେ ସବୁ ଜାଗାରେ ଆଦୃତ। କାହିଁକିନା ଓଡ଼ିଶାରେ ଆମର ସାହିତ୍ୟର ବହୁତ ସୁନ୍ଦର ପରିବ୍ୟାପ୍ତି ରହିଛି। କିନ୍ତୁ ଏଠି କେତେ ଜଣ ଆମର ଯେଉଁ ମୁଷ୍ଟିମେୟ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ଯେଉଁ ହାୱା ତଳେ ଆମର ସାହିତ୍ୟଟା ଚାପି ହେଇଯାଇଛି, ଯେଉଁଥିପାଇଁ ଯୁବ ପ୍ରତିଭାମାନେ କଦାପି ବିକାଶ ଲାଭ କରିପାରୁନାହାନ୍ତି। କିନ୍ତୁ
ଯାହା ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବ। ଲୋକ ଯେତେବେଳେ ସାହିତ୍ୟ ହେଉଛି ସେଇ ଯାହା ଜୀବନ ସହିତ ରହିଥାଏ। ସାହିତ୍ୟରେ ଜୀବନର ଦର୍ଶନ ଥାଏ, ଜୀବନର କଥା ଥାଏ। ଯେଉଁ ସାହିତ୍ୟରେ ଜୀବନର ବାସ୍ତବତା ନଥାଏ, ତାର ପ୍ରତିଫଳନ ନଥାଏ, ତାହା ସାହିତ୍ୟ ନୁହେଁ। ଆଜି ଓଡ଼ିଶା ଓଡ଼ିଆ ଜାତୀୟତାର ଭିତରେ ଓଡ଼ିଆ ସାହିତ୍ୟରେ ଯେଉଁ ଦୁଃଖ, ଦୈନ୍ୟତା, ଅସମତା ଓ ଶୋଷଣ କଷଣକୁ ନେଇ କବିତା ଫୁଟିବା କଥା, ସାହିତ୍ୟରେ ପ୍ରକାଶ ପାଇବା କଥା, ତାହା ଖୁବ୍ କମ୍ ଦେଖିବାକୁ ମିଳୁଛି। ଯେଉଁଥିପାଇଁ ସାହିତ୍ୟ ଲୋକାଦୃତ ହେଉନାହିଁ। ସାହିତ୍ୟ ସେ କୁଟିଆର କଥା କହୁ, ସାହିତ୍ୟ ସେ ନଗଡ଼ାର କଥା କହୁ, ଅନେକ ନଗଡ଼ାର ଦୃଶ୍ୟକୁ ତା ପ୍ରତିଫଳନ କରୁ, ସାହିତ୍ୟ କହୁ।
ଭୋକିଲା ମଣିଷର କଥା, ଶୀତ ରାତିରେ କିଏ ଫୁଙ୍ଗୁଳା ଦେହରେ ରାଜରାସ୍ତା କଡ଼ରେ ପଡ଼ିଛି, ତାହାରି କଥା କହୁ ସାହିତ୍ୟ। ସାହିତ୍ୟ କହୁ ପୋଲ ତଳେ ବା ସେତୁ ତଳେ ସରକାର ନିର୍ମାଣ କରିଥିବା ସେ ଯେଉଁ ଝରଣା ପାଖରେ ଭଙ୍ଗା କୁଡ଼ିଆରେ ରହୁଥିବା ମଣିଷମାନଙ୍କର କଥା। ସାହିତ୍ୟ କେବଳ ଭୋଗର କଥା ନୁହେଁ, ତ୍ୟାଗର କଥାକୁ, ସୁଖର କଥା ସହ ଦୁଃଖର କଥାକୁ ବଖାଣୁ, ବେଦନାର ଅନ୍ତ ପାଇଁ ବାଟ ତିଆରି କରୁ ସାହିତ୍ୟ। ସାହିତ୍ୟ ପ୍ରତିଶ୍ରୁତିର ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆଉ ସାହିତ୍ୟର କଥା ଆହୁରି ପ୍ରସାରିତ ହେଉ। ସାହିତ୍ୟ ଜୀବନ ଧର୍ମୀ।